ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 28 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ସୁକନ୍ୟା ଯୋଜନା, ଛାତ୍ରଛାତ୍ରୀଙ୍କ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ। ସବୁଦିନ ପରି ଦେଶ ବିଦେଶରେ ଖବର ଜାଣିବା ପାଇଁ ସକାଳ ସକାଳ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଭୋଟରଙ୍କ ପାଇଁ ଗୀତ ଗାଇଲେ ଦୀପ୍ତି। ଦେଶରେ ଶୁଣିଲା ଏବେ ଓଡ଼ିଶା ଝିଅଙ୍କର ସୁର। 18ଟି ସେଲିବ୍ରିଟି ସହ ଗୀତ ଗାଇବେ ବୋଲି ଦୀପ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଜଣେ ଜଣାଶୁଣା ଗାୟକ ଭାବେ ଦୀପ୍ତି ରେଖା ଏବେ ଭୋଟରଙ୍କ ପାଇଁ ଗୀତ ଗାଇବେ 18ଟି ସେଲିବ୍ରିଟି ସହ ଗୀତ ନେଇ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ଼ ମାଧ୍ୟମରେ 5 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତଗ୍ରାହୀଙ୍କୁ 5 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ସବୁ ଚାଷୀ ଭାଇଙ୍କ ପାଇଁ ଏବେ ନୂଆ ଲିଷ୍ଟ ପଞ୍ଚାୟତକୁ ଆସିଗଲା। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଅନୁଯାୟୀ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯେଉଁ ଚାଷୀମାନେ ଯୋଗ୍ୟ ହିତଗ୍ରାହୀ ହୋଇଥିବେ, ସେମାନଙ୍କର ନାମ ଅନଲାଇନ୍ ମାଧ୍ୟମରେ ଆସିଯାଇଛି। ଆପଣଙ୍କ ନାମ ଯଦି ଅଛି, ତାହେଲେ ଆସନ୍ତା ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲ୍ଇଡି ୱାଟରପ୍ରୁଫ୍ ପ୍ୟାନେଲ solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ଅଟା ଦର। ଲୋକଙ୍କୁ ଏବେ ମିଳିବ ଆଶ୍ୱସ୍ତି। ଏଣିକି ମିଳିବ ଅଟା କମ୍ ଦାମରେ। ମହଙ୍ଗା ଅଟାକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି।
ପୁଣି ଏବେ 29 ଟଙ୍କା ଗହମ ପିଛା ଶସ୍ତା କରିଛନ୍ତି। ସରକାରଙ୍କର ବଡ଼ ନିଷ୍ପତ୍ତି, ଏବେ ଗହମ ଆହୁରି ଶସ୍ତା କରିବାକୁ ହ୍ରାସ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ ଏବେ ବଜାରରେ ମୂଲ୍ୟକୁ ନେଇ ଗତକାଲି ଅପେକ୍ଷା 10 ଗ୍ରାମରେ 24 କ୍ୟାରେଟକୁ ନେଇ 57,227 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 52,500 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ନାଗରିକଙ୍କ ପାଇଁ ଖୁସି ଖବର। ଯାତ୍ରୀ ଏବେ କରିପାରିବେ ତୀର୍ଥଯାତ୍ରା। ଆଜି ବରିଷ୍ଠ ନାଗରିକଙ୍କ ପାଇଁ ଗଡ଼ିବ ତୀର୍ଥଯାତ୍ରା ଟ୍ରେନ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଏବେ ଏହି ଯାତ୍ରୀବାହୀ ଟ୍ରେନ୍ ସ୍ୱତନ୍ତ୍ର ଗଡ଼ିଛି। ଏହା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାରେ 970 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏବେ ବଦଳିଲା ନିୟମ, ଏବେ ଖାତାରୁ କଟିବ ଅଧିକ ଟଙ୍କା। ସୂଚନା ଅନୁସାରେ ଏସ୍ବିଆଇ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବେ କଟାଯାଏ। ଏହା ସହିତ ବ୍ୟାଙ୍କ ଦ୍ୱାରା ଜାରି ହେଉଥିବା ଡେବିଟ୍ କାର୍ଡ଼ ପାଇଁ ଗ୍ରାହକଙ୍କ ଠାରୁ ବାର୍ଷିକ 125 ଟଙ୍କା ନିଆଯାଏ। 18% ଏବେ ହାରରେ ଜିଏସ୍ଟି ଏଥିରେ ବଢ଼ାଯାଇଛି। ଟୋଟାଲ ପରିମାଣ 147 ଟଙ୍କା 50 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନକୁ ଶୁଭାରମ୍ଭ କରାଯାଇଛି। ମାତ୍ର ଅଳ୍ପ ଟଙ୍କାରେ କେଉଁ କେଉଁ ସ୍ଥାନ ପରିମାଣ ଭ୍ରମଣ କରିପାରିବେ। ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପ୍ରତ୍ୟେକ ସମସ୍ତଙ୍କ ଭକ୍ତଙ୍କର ଇଚ୍ଛା ରହିଛି। ତେବେ ସହରବାସୀଙ୍କ ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ମାତ୍ର କିଛି ଅଳ୍ପ ଟଙ୍କା ଦେଇ ଆପଣମାନେ ବିଭିନ୍ନ ପ୍ରକାର ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର ପାଇଁ ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏସ୍ବିଆଇ ନିଯୁକ୍ତି ଏବେ 2023ରେ ବାହାର କରାଯାଇଛି। ପିବିଓ ସେଣ୍ଟର ପାଇଁ ଏବେ ଅଭିଯୁକ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ଏକ ସୂଚନା ଦେଇଛନ୍ତି। ଏସ୍ବିଆଇ କଷ୍ଟମର ସର୍ଭିସିଂ ପାଇଁ ବିପିଓ ସେଣ୍ଟରରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ୱେବସାଇଟକୁ ଦିଆଯାଇଥିବା ଲିଙ୍କ ମାଧ୍ୟମରେ 9 ଫେବୃଆରୀରୁ ନେଇ 2023 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଜି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ଆପଣଙ୍କ ସହରରେ କେତେ ରହିଛି ଅପେକ୍ଷା ଜାଣି ରଖନ୍ତୁ। ଜାରି ରହିଥିବା ସୂଚନା, ଦେଶରେ ପ୍ରମୁଖ ସହରରେ ପେଟ୍ରୋଲିୟମ ପମ୍ପ ତରଫରୁ ଏକ ସୂଚନା ଦେଇଛନ୍ତି। ଆଜି 103 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ଏବେ ଲିଟର ପିଛା 49 ଟଙ୍କା 85 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦରକୁ ନେଇ ବଡ଼ ଘୋଷଣା। 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 52,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,302 ଟଙ୍କା ରହିଛି। ଓଡ଼ିଶା ରାଜଧାନୀବାସୀ ଭୁବନେଶ୍ୱର 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,700 ଟଙ୍କା ରହିଛି ଏବଂ ରୂପାର ମୂଲ୍ୟ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଆପ୍ଲିକେସନ ଦେଲା ବମ୍ପର ଅଫର। ଆପଣମାନେ ଇ ସପରରେ ଫାର୍ମାର ଦେଇ ସ୍ମାର୍ଟଫୋନ୍ ୱେଦରରେ ଏବେ ସେଲ୍ କରାଯାଉଛି। ଏହି ସେଲ୍ ଉପରେ ଏବେ 40% ଡିସକାଉଣ୍ଟ ରହୁଛି। କେବଳ ଏତିକି ନୁହେଁ, ଅନ୍ୟ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଆଣିଲେ 10% ଡିସକାଉଣ୍ଟ ମଧ୍ୟ ଦେବ ଆମାଜନ କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆରବିଆଇକୁ ନେଇ ଏକ ବଡ଼ ଘୋଷଣା। ବ୍ୟାଙ୍କ ଲକରକୁ ନେଇ ଆରବିଆଇର ନୂଆ ମାର୍ଗ ଦର୍ଶାଯାଇଛି, ଯେଉଁଥିରେ କି ଚୁକ୍ତି ନବୀକରଣ ପାଇଁ ଏକ ବର୍ଷ ଅଧିକ ବଢ଼ାଯାଇଛି। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକମାନଙ୍କୁ ତାଙ୍କର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଲକର ଅବଧରେ କାର୍ଯ୍ୟକଳାପ ବୃଦ୍ଧି କରିଛି। ଏହା କରିବାରୁ ଯଦି ଆରବିଆଇ ବ୍ୟାଙ୍କ ଲକର ପକ୍ଷରେ ଏକ ନୂଆ ମାର୍ଗ ଦର୍ଶାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜନଧନ ଖାତା ଥିଲେ ଏବେ ଓଭରଡ୍ରାଫ୍ଟରେ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ଜନଧନ ଖାତା ଖୋଲିଛନ୍ତି ବା ଜିରୋ ଆକାଉଣ୍ଟ ଖୋଲିଛନ୍ତି, ସେଇମାନଙ୍କୁ ଏବେ ଏମର୍ଜେନ୍ସିର ଓଭରଡ୍ରାଫ୍ଟରେ 15,000 ଟଙ୍କା ଆଣିପାରିବେ। ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏ ସ୍କିମ୍ରେ ଲଞ୍ଚ କରାଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ଋଣ ଛାଡ଼କୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। କାହାକୁ ମିଳିବ କ'ଣ? ଏବେ ସାଧାରଣ ବଜେଟକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି।